ଏହି ଦୁଇଟି ଭୁଲ କରିବା ଛାଡ଼ିଦିଅ, ଯିଏ ତୁମ ସହ କଥା ହେବା ପାଇଁ ଚାହୁଁନାହିଁ କିମ୍ବା ଅଚାନକ ମନା କରୁଛି, ମୁଁ ତୁମ ସହ କଥା ହେବି ନାହିଁ, କଥା ହେବି ନାହିଁ। ଯଦି ତୁମେ ଏହି ଦୁଇଟି ଭୁଲ କରୁଛ ତ ବନ୍ଦ କରିଦିଅ। ସେ ତୁମ ପାଇଁ କାନ୍ଦିବେ ଆଉ ତୁମ କଥା ଦିନ ରାତି ଭାବିବେ ଆଉ ଭାବିବେ, ୟାର କ'ଣ ହେଇଗଲା, କାଲି ପର୍ଯ୍ୟନ୍ତ ଭଲରେ କଥା ହେଉଥିଲା, କାଲି ତ ମୋ ପଛରେ କୁକୁର ଭଳି ଦୌଡ଼ୁଥିଲା, ଆଜି କ'ଣ ହେଲା, ସେ ମୋତେ ଆଭଏଡ଼ କରୁଛି। ଆଉ ତୁମେ ଯେମିତି ତାଙ୍କ ପାଇଁ କାନ୍ଦୁଛ, ସେ ବି ତୁମ ପାଇଁ କାନ୍ଦିବା ଆରମ୍ଭ କରିବେ। ବାସ୍ ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକିନା ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ କିଛି ବୁଝିପାରିବ। ଯଦି ସାମ୍ନାବାଲା ତୁମକୁ କଲ୍ କିମ୍ବା ମେସେଜ୍ କିମ୍ବା ଆଭଏଡ଼ କରୁଛି କିମ୍ବା ଇଗ୍ନୋର କରୁଛି, ବାସ୍ ଏହି ଦୁଇଟି ଭୁଲ କରିବା ବନ୍ଦ କରିଦିଅ। ଦେଖିବ ସାମ୍ନାବାଲା ମଣିଷ ତୁମ ପାଇଁ କାନ୍ଦିବ, ତାଙ୍କ ବାପା ଆସି କହିବେ, ୟାର ୟା ସହିତ କଥା ହ। ବାସ୍, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଏହି ଚ୍ୟାନେଲରେ ଲଭ୍ ରିଲେସନସିପ୍ ନେଇ A to Z ପର୍ଯ୍ୟନ୍ତ ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ କରୁଛି ଆଉ ଆପଣଙ୍କ ଲଭ୍ ରିଲେସନସିପ୍ ଥିବା ସବୁ ପ୍ରୋବ୍ଲେମକୁ ଆପଣ ସଲ୍ଭ କରିପାରିବେ। ତ ସେଥିପାଇଁ ଯଦି ତୁମ ହୃଦୟ କହିବ ତ ଚ୍ୟାନେଲକୁ ଦେଖି, ଭିଡ଼ିଓକୁ ଦେଖି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିଥାଏ ମୁଁ ଏମିତି ବହୁତ ସାରା ଖତରନାକ ଖତରନାକ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି ତୁମ ହୃଦୟ ଅଛି ତ, କାହାକୁ ହୃଦୟରୁ ଭଲ ପାଉଛ ତ। ଯଦି ତୁମ ହୃଦୟ ନାହିଁ, କେବେ ବି ଲାଇକ୍ କରିବା ନାହିଁ, ଇଗ୍ନୋର କରିକି ଚାଲିଯିବ। ତ ଏବେ ଚାଲନ୍ତୁ ଯିବା ଟପିକ୍କୁ। ଯଦି ତୁମ ପାର୍ଟନର ତୁମକୁ କଲ୍ କରୁନାହିଁ, ମେସେଜ୍ କରୁନାହିଁ, ଇଗ୍ନୋର କରୁଛି, ତ କ'ଣ କରିବା ଦରକାର? ଦେଖ, ଯଦି କିଏ କଥା ହେବା ଅଚାନକ ବନ୍ଦ କରିଦେଉଛି, ଇଗ୍ନୋର କରୁଛି, କଲ୍ ମେସେଜ୍ କରୁନାହିଁ, ତ ତା ମାନେ ନୁହେଁ ଯେ ସେ ଆଉ କାହା ସହ ଇନଭଲ୍ଭ ହୋଇଗଲାଣି। ନାହିଁ, ଏହିସବୁ ଦିମାଗରୁ ବାହାର କରିଦିଅ। ସେହି କଣ୍ଡିସନରେ ତୁମେ କ'ଣ କରିବ ନା ତୁମେ କାନ୍ଦିବା ବନ୍ଦ କର ଆଉ ତାଙ୍କୁ ଏଫର୍ଟସ୍ ଲଗାଇବ ନାହିଁ, ତାଙ୍କ ପଛରେ ଯିବ ନାହିଁ, କାହିଁକିନା ସେ ତୁମ ପାଖରେ ବୋରିଂ ହୋଇଗଲେଣି। ଏହା ସତ, କିନ୍ତୁ ସେ ତୁମ ପାଖରେ ବୋରିଂ ହୋଇଗଲେଣି। ଖରାପ ଭାବିବେ ନାହିଁ, ଏହା ସତ। ଯଦି ସାମ୍ନାବାଲା ତୁମକୁ ଇଗ୍ନୋର କରୁଛି, କଲ୍ ମେସେଜ୍ କରୁନାହିଁ, ଏହାର ମାନେ ସେ ତୁମ ପାଖରେ ବୋରିଂ ହୋଇଗଲେଣି। ତ ଯେବେ ସାମ୍ନାବାଲା ଇଗ୍ନୋର କରିବା ଷ୍ଟାର୍ଟ କରେ, କଥା ହେବା ବନ୍ଦ କରେ, ତୁମେ ତୁମ ରିଲେସନସିପ୍ରେ ଦୁଇଟି କାମ କରିଥାଅ। ଯେମିତି ପ୍ରଥମେ ତୁମେ ତାଙ୍କୁ ପାଇବା ପାଇଁ ତାଙ୍କ ପଛରେ କୁକୁର ଭଳି ଦୌଡ଼ୁଥାଅ। ସେକେଣ୍ଡ ଯାହା କରିଥାଅ, ତାଙ୍କୁ ପାଇବା ପାଇଁ କିଛି ବି ପ୍ରକାର ଏଫର୍ଟ ଲଗାଉଛ, ଯାହାଫଳରେ ସାମ୍ନାବାଲା ଇଣ୍ଟରେଷ୍ଟ ରହୁନାହିଁ ତୁମ ସହିତ, ତୁମ ସହିତ କଥା ହେବା ପାଇଁ ଇଚ୍ଛା ଲାଗୁନାହିଁ। ଯେମିତି ସକାଳୁ ଉଠ, କଲ୍ ମେସେଜ୍ କରିଦିଅ, କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ ପେଲି ଚାଲ। ରାତିରେ ଏମିତି ବସିଛ, ତାଙ୍କ କଥା ମନେ ପଡ଼ିଗଲା, କଲ୍ ମେସେଜ୍ ପେଲି ଚାଲିଛ। ଯଦି ଏମିତି କରୁଛ ତ ତୁମେ ଜାଣିଯିବ ତୁମ ରିଲେସନସିପ୍ ଏବେ ସେଇଠି ରହିଯିବ ଯେଉଁଠି ତୁମେ ଚାହୁଁଛ କିମ୍ବା ଯେଉଁ ଜାଗାରେ ଅଛ, ଆଗକୁ ବଢ଼ିପାରିବ ନାହିଁ କି ସେ କଲ୍ କି ମେସେଜ୍ କରିପାରିବେ ନାହିଁ। ଏମିତି ତ ତାଙ୍କର ଆଉ ତୁମ ରିଲେସନସିପ୍ରେ ଇଣ୍ଟରେଷ୍ଟ ନାହିଁ, ତୁମ ସହିତ ରହିବା ପାଇଁ ଇଣ୍ଟରେଷ୍ଟ ନାହିଁ, କଲ୍ରେ କଥା ହେବା ପାଇଁ ଇଣ୍ଟରେଷ୍ଟ ନାହିଁ, ମେସେଜ୍ରେ କଥା ହେବା ପାଇଁ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ତୁମେ ସକାଳୁ ଉଠି good morning, good afternoon, good night, good evening, ତ ଏହିସବୁ ଧନ୍ଦା କରିଥାଅ, ଯାହାକି ସାମ୍ନାବାଲା ବୋର୍ ହେଇଯାଏ। ତ ସେଇଥିପାଇଁ ଏହିସବୁ କରିବା ବନ୍ଦ କର ୟାର। କେତେ ଥର କହିବି, ଏସବୁ କରିବା ବନ୍ଦ କର ଯଦି କିଏ ତୁମକୁ ଇଗ୍ନୋର କରୁଛି କିମ୍ବା କଥା ହେବା ପାଇଁ ଚାହୁଁନାହିଁ। ତ ସେଥିପାଇଁ ରିଲେସନସିପ୍ରେ ଇଣ୍ଟରେଷ୍ଟ ବନାଅ, ଇଣ୍ଟରେଷ୍ଟିଂ ବନାଇବାକୁ ପଡ଼ିବ। ତ କେମିତି ବନାଇବ କହୁଛି ଶୁଣ। ଦେଖ, ତୁମେ ସେଥିପାଇଁ ଟିକେ ସ୍ପେସ୍ ନେବ, କିଛି ଦିନ ସାଇଲେଣ୍ଟ ରହିଯିବ। ତୁମେ ବି ଅଚାନକ ତାଙ୍କ ସହିତ କଥା ବନ୍ଦ କରିଦିଅ। ଯଦି ସେ କଥା ହେଉନାହାନ୍ତି ତ ତୁମେ ବି କଥା ବନ୍ଦ କରିଦିଅ। କିନ୍ତୁ ତୁମେ ନାହିଁ, ତୁମେ ରହିପାରୁନ, ଦିନରାତ କଲ୍, ମେସେଜ୍ ପରେ ମେସେଜ୍ ଏମିତି କରିକି ତାଙ୍କୁ ଇରିଟେଟ୍ କରାଉଛ, ତାଙ୍କୁ ଚାହୁଁଛ ତୁମେ ମୋ ସହିତ କଥା ହୁଅ ନାହିଁ। ତ ସେଥିପାଇଁ ଏହିସବୁ ବନ୍ଦ କର, ସ୍ପେସ୍ ଦିଅ ନିଜକୁ। 2 ଦିନ, 4 ଦିନ, ଗୋଟେ ସପ୍ତାହ କଥା ହେବା ବନ୍ଦ କରିଦିଅ। ଯଦି ବି ସେ କଲ୍ କରୁଛନ୍ତି ତ କୁହ ମୁଁ ବିଜି ଅଛି, ଏଇଆ କରୁଛି, ସେୟା କରୁଛି, ଘଣ୍ଟା କରୁଛି। ତ ସେହି ସମୟରେ ତୁମେ ଏମିତି ଏଫର୍ଟ ଲଗାଇବା କଥା। କିନ୍ତୁ ତୁମେ ନାହିଁ, ତାଙ୍କ ପଛରେ ଦୌଡ଼ୁଛ ଯେମିତି ଡଗ୍ ମାନେ ଦୌଡ଼ନ୍ତି, ତ ଏମିତି ଦୌଡ଼ିବା କଥା ନୁହେଁ। ଯଦି ସାମ୍ନାବାଲା କିଛି ବି କଲ୍ ମେସେଜ୍ କରୁନାହିଁ ତ ତୁମେ ବି ସେହି ଜାଗାରେ କଲ୍ ମେସେଜ୍ କିଛି ବି କର ନାହିଁ କିମ୍ବା କଥା ବି ହୁଅ ନାହିଁ। ଆଉ ଯଦି କଲ୍ ମେସେଜ୍ କରିବ ତ ସେ ତୁମକୁ ଗୋଇଠା ମାରି ପଛପଟୁ ବାହାର କରିଦେବେ, ପୁଣି ଇଗ୍ନୋର କରିବେ। ତୁମେ ତଡ଼ପିବ, ଚିଲ୍ଲାଇବ, କାନ୍ଦିବ, ମୋତେ ଏମିତି କଲା, ସେମିତି କଲା, ଘଣ୍ଟା କଲା, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବ, ପ୍ରେମ ଏଇଆ, ପ୍ରେମ ସେଇଆ, ଘଣ୍ଟା ଘଣ୍ଟା, ତାପରେ କାନ୍ଦିକି ରିଲ୍ ଭିଡ଼ିଓ ବନାଇଦେବ, ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଏମିତି ଭାବିଥାଏ ନା, ଏମିତି କଲେ ପ୍ରୋବ୍ଲେମ୍ ବହୁତ ଅଧିକା ବଢ଼ିଥାଅ। ପୁଣି ସେ ତୁମକୁ ଇଗ୍ନୋର କରିବେ, ଆହୁରି ତୁମେ ତଡ଼ପିବ, ପୁଣି ଚିଲ୍ଲାଇବ, ଆଉ ଶେଷରେ କ'ଣ ହେବ? ବ୍ରେକଅପ୍। ସେଥିପାଇଁ ଯିଏ ଇଗ୍ନୋର କରୁଛି ତାକୁ କଲ୍ ମେସେଜ୍ କିଛି ବି କର ନାହିଁ। ମୋ କଥା ମାନ, କିଛି ବି କଲ୍ ମେସେଜ୍ କର ନାହିଁ। କାହିଁକିନା ଯଦି କଲ୍ ମେସେଜ୍ କରିବ ତ ଘଣ୍ଟା କଲ୍ କି ମେସେଜ୍ କରିବେ ନାହିଁ କି ତାଙ୍କୁ କିଛି ଫରକ ପଡ଼ିବ ନାହିଁ। ତ ସେଥିପାଇଁ ତୁମେ କ'ଣ କରିବ ନା, ତୁମେ ଫ୍ରେଣ୍ଡଙ୍କ ସହିତ ସେହି ସମୟରେ ବୁଲ, ଭଲ ଭଲ ପିକ୍ ଉଠାଅ, ହ୍ୱାଟ୍ସଆପ୍ ଷ୍ଟାଟସ୍ ଦିଅ, ଇନଷ୍ଟାରେ ଦିଅ, ଯେଉଁ ଜାଗାରେ ପାରୁଛ ସେଇ ଜାଗାରେ ପୋଷ୍ଟ କର ଆଉ ହାପିନେସ୍ ଦେଖାଅ। ଆଉ ସେହି ଟାଇମ୍ରେ ନିଜକୁ ଏତେ ମୋଟିଭେଟ୍ କର ଯେ ହଁ, ମୁଁ କିଛି କରିପାରିବି। ଆଉ ଯଦି ଏହି ରୁଲ୍କୁ ଆପ୍ଲାଏ କରିବ ତ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ରେଜଲ୍ଟ ପଜିଟିଭ୍ ମିଳିବ ତୁମର। ସେ ପୁଣି ତୁମ ପାଖକୁ ଦୌଡ଼ି ଦୌଡ଼ି ଆସିବେ ତୁମ ସହିତ କଥା ହେବା ପାଇଁ। ଆଉ ତା ବାପା ମଧ୍ୟ କହିବେ, ପ୍ଲିଜ୍ ଝିଅ, ଏ ପୁଅ, ମୋ ପୁଅ ଝିଅ ସହିତ କଥା ହେଇଯା। 100%। ମଜାକ କରୁଛି, କିନ୍ତୁ ସତ। ସେଥିପାଇଁ ଯଦି କିଏ କଥା ହେବା ପାଇଁ ଚାହୁଁନି ତ ତାକୁ କଥା ହେବା ପାଇଁ ଫୋର୍ସ କର ନାହିଁ। ଯଦି ତୁମେ ତାଙ୍କ ପଛରେ ଯିବ ତ ସାମ୍ନାବାଲା ତୁମକୁ ସେତି ଅଧିକା ଆଭଏଡ଼ କରିବେ, ଇଗ୍ନୋର କରିବେ। ତୁମେ ବସି କାନ୍ଦିବ, ତୁମେ ନିଜେ ଜାଣିପାରିବ ନାହିଁ ଯେ ତୁମ ସହ କ'ଣ ହେଉଛି। ତାପରେ ଚିଲ୍ଲାଇବ, ଡିପ୍ରେସନରେ ରହିବ, ଏୟା କରିବ, ସେୟା କରିବ। ତ ସେଥିପାଇଁ ଯଦି କିଏ ଇଗ୍ନୋର କରୁଛି, କଥା ହେବା ପାଇଁ ଚାହୁଁ, କଥା ହେଉନାହିଁ, ତ ପ୍ଲିଜ୍ ତୁମେ ବି ତାଙ୍କୁ ସେମିତି ବିହେଭ୍ କର, ନିଜକୁ କଣ୍ଟ୍ରୋଲ କର, ନିଜ ଇମୋସନ୍କୁ କଣ୍ଟ୍ରୋଲ କର। ଯଦି ଏହିସବୁ କଣ୍ଟ୍ରୋଲ କରିପାରିବ ତ ସାମ୍ନାବାଲା ନିଜେ ଦୌଡ଼ି ଦୌଡ଼ି କୁକୁର ଭଳିଆ ଆସିବେ, ତୁମ ପାଦ ତଳେ ପଡ଼ିବେ। ବୁଝିପାରିଲ? ଆଉ ସେହି ସମୟରେ ତୁମେ ନିଜେ ନିଜକୁ ପ୍ରମିସ୍ କରିବ କି ମୁଁ ତାକୁ ଏମିତି ବିହେଭ୍ କରିବି, ସେ ମୋ ପଛରେ ଦୌଡ଼ିବେ କୁକୁରଙ୍କ ଭଳି। ଯଦି ତାଙ୍କ ପଛରେ ତୁମେ ଯିବ ତ କିମ୍ବା କାହା ପଛରେ ଯିବ ତ ଲୋକ ସେତି ଅଧିକା ତୁମକୁ ତଡ଼ପାଇବେ, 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 ମାନେ ବହୁତ ତଡ଼ପାଇବେ। ସେଥିପାଇଁ ମୁଁ ଏତିକି ଶେଷରେ କହିବି, ଯଦି କିଏ ଇଗ୍ନୋର କରୁଛି, କଲ୍ ମେସେଜ୍ କରୁନାହିଁ ବି, ତାଙ୍କୁ ଇଗ୍ନୋର କର, କଲ୍ ମେସେଜ୍ କିଛି ବି କର ନାହିଁ, ଯାହାଫଳରେ ସାମ୍ନାବାଲା ତୁମ ଭ୍ୟାଲୁକୁ ବୁଝିପାରିବେ, ତୁମକୁ ରେସ୍ପେକ୍ଟ କରିବେ। ସେଥିପାଇଁ ଏମିତି ନର୍ମାଲ ଶୋ ଅଫ୍ ଦେଖ, ମସ୍ତ ମସ୍ତ ଷ୍ଟାଟସ୍ ଦେଖାଅ, ଯାହାଫଳରେ ସେ ତୁମ ଭ୍ୟାଲୁକୁ ବୁଝିପାରିବେ ଆଉ କେୟାର କରିବେ, ଭଲ ପାଇବେ, କଲ୍ କରିବେ, ମେସେଜ୍ କରିବେ। ଆଉ ଯଦି ଏମିତି ମୋଟିଭେଟ୍ ରହିବା ପାଇଁ ଚାହୁଁଛ, ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିଛି, ଯାହାର ନାଁ ହେଲା ଫାଷ୍ଟ ଓଡ଼ିଆ ଟ୍ରିକ୍ 2.0। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଭିଡ଼ିଓ ଶେଷରେ ପାଇପାରିବେ, କମେଣ୍ଟ ବକ୍ସରେ ପିନ୍ କରିଦେଇଛି। ଭାଇ, ଲାଇଫ୍ରେ ବହୁତ ଖୁସିରେ ରହିପାରିବ, ଭିଡ଼ିଓ ବନାଉଛି ତ ବାସ୍ ଏହି ସବୁ କର, ନିଶ୍ଚୟ ଭାବେ ଲାଇଫ୍ରେ ବହୁତ ଖୁସି ରହିବ। ଆଉ ଇଗ୍ନୋର କରୁଥିବା ମଣିଷ କିମ୍ବା କଲ୍ ମେସେଜ୍ କରୁନଥିବା ମଣିଷ ତୁମକୁ କୁକୁର ଭଳି ପୁଣି କଲ୍ ମେସେଜ୍ କରିବେ। ଯେମିତି ପ୍ରଥମରୁ ଭଲ ପାଉଥିଲେ, ସେମିତି 100% ପାଇବେ। ଲେଖିକି ନେଇଯାଅ। ଯଦି ନ ପାଇବେ ଭାଇ, ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍, ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ, ଡିସଲାଇକ୍ କରିବେ, ମନ ଇଚ୍ଛା ଯାହା ଇଚ୍ଛା କମେଣ୍ଟ ବକ୍ସରେ ଗାଳି ଦେଇପାରିବେ, ଶୋଧିପାରିବେ, ଯାହା ଇଚ୍ଛା ତାହା କରିପାରିବେ। ଆଉ ହଁ, ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜରୁର କହିବେ। କିଛି ବି କମେଣ୍ଟ କର, କିଛି ବି, XYZ ABCD 1234 ଶୋଧି ବି ପାର, don't worry. Comment କର, ଲାଇକ୍ କର, ସେୟାର କର ଭିଡ଼ିଓକୁ, କାହିଁକିନା ଏହି ଭିଡ଼ିଓ ଆପଣଙ୍କର କାହାର ଜୀବନ ବଞ୍ଚେଇ ଦେଇପାରେ। ତ ସେଥିପାଇଁ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କର, ଭିଡ଼ିଓକୁ ଜଣକୁ ହେଲେ ବି ସେୟାର କର, କାହିଁକିନା ଆପଣଙ୍କ ହାତରେ ଜଣଙ୍କ ଜୀବନ ଥାଇପାରେ।